ଏ ସରକାରରେ କୌଣସି ମନ୍ତ୍ରୀଙ୍କର କିଛି ନାହିଁ। ମୁଁ ଶେଷ କହିଲି, ପ୍ରଥମ ଦିନ ଯେଉଁଦିନ କଟଅଫ୍ ହେଲା, ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଆମେ ସମସ୍ତେ ତାଙ୍କ ଅଫିସରେ ପଶିଲୁ, ସିଓ ରୁମ୍ରେ ପଶିଲୁ, ସିଓଙ୍କ ସହିତ ଆଲୋଚନା କଲୁ, କ'ଣ ପାଇଁ 5 ଘଣ୍ଟା କଟଅଫ୍ ହେଇଛି ଭୁବନେଶ୍ୱର ଜଟଣୀ ଚାରିପାଖ ଯାକ 10 ଥର କଟଅଫ୍ ହେଇଛି ନା, କାଲିଠୁ ସୁଧୁରି ଯିବ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ତା ପରଦିନ ସେଇଆ ଚିଫ୍ ସେକ୍ରେଟାରୀ ଡାକିଲେ ମିଟିଂ, କୋଲାପ୍ସ, ମନ୍ତ୍ରୀ ଡାକିଲେ ମିଟିଂ, କୋଲାପ୍ସ। ମୁଁ କହିଲି ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ତମେ ଦୁଇ ଜଣ ଯାହା କରୁଛ କାମ କିଛି ହେଉଛି, ଇଣ୍ଟରଫିୟର କର, ଡାକ ଚାରି କମ୍ପାନୀ କି ଟାଟା ପାୱାରକୁ ଡାକ, ଆଲୋଚନା କର, ଏ ଯେଉଁ କଟଅଫ୍ ହେଉଛି, ଏ ଖରାଦିନ ଯେଉଁ ଅବସ୍ଥା, ଆମେ ସୁଧୁରିବୁ କେମିତି, ଏ ଅନ୍ଧାରରୁ ସୁଧୁରିବୁ କେମିତି?
ମାନେ ଟାଟା କାହାର କଥା ଶୁଣୁନି କି ଚିଫ ମିନିଷ୍ଟର?
କେବଳ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ କଥା ସେ ଶୁଣିବ, ଆଉ କାହା କଥା ଶୁଣିବନି। ଶୁଣିଲାନି, ଚିଫ୍ ସେକ୍ରେଟାରୀ କଥା ଶୁଣିଲାନି, ମନ୍ତ୍ରୀ କଥା ଶୁଣିଲାନି, କାହା କଥା ଶୁଣିଲାନି। ଯଦି ଏଇନା ହବ ନବୀନ ବାବୁ ପାଣ୍ଡିଆନ ଡାକିକି ଆଲୋଚନା କରି ସମାଧାନ କରିବେ, ତାହେଲେ ହେଇଯିବ।
ଆଉ କଣ ବର୍ଷା ଦିନେ ଯାଇ ସମାଧାନ କରିବେ?
ନାଇଁ, ଯଦି ହବ ଆଜି ହବ।
ଖରାରେ।
ଆମର ତ ରଜ ସରିବାକୁ ବସିଲାଣି, ଆଜି ଦ୍ୱିତୀୟ ରଜ, ନାଚ ଗୀତ ଅନ୍ଧାର ହେଇଯାଉଛି, ଆମେ ଜେନେରେଟର ଲଗେଇ ଚଲାଉଛୁ। ଏ ସରକାର ପୋଲା ସରକାର, ମଲା ସରକାର, କିଛି ନା ନାହିଁ। ମନ୍ତ୍ରୀ ସଚିବ କିଛି ନୁହଁ, ମନ୍ତ୍ରୀ କିଛି ନୁହଁ, ଚିଫ୍ ସେକ୍ରେଟାରୀ ମଧ୍ୟ କିଛି ନୁହଁ।
ମନ୍ତ୍ରୀ କଣ ପାଟି ଖୋଲୁନାହାନ୍ତି ଆଉ? ଆଜ୍ଞା।